ଦୁଲୁକୁଛି ଖଣ୍ଡଗିରି, ଜମୁଛି ଯାତ୍ରା। ତୁ ମୋ ବଜରଙ୍ଗୀ ଭର୍ସେସ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାତ୍ରା ପୂର୍ବରୁ ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍। ଟିକେଟ୍ କାଉଣ୍ଟର ଭିଡ଼ ହିଁ ବୟାନ କରୁଛି ଯାତ୍ରା ପ୍ରତି ଲୋକଙ୍କ ଆଗ୍ରହ। ଟିକେଟ୍ ଖଣ୍ଡେ ପାଇଁ କରିବାକୁ ପଡୁଛି ଘଣ୍ଟା ଘଣ୍ଟାର ଅପେକ୍ଷା। ଗୋଟିଏ ପଟେ ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଏହି ନାଟକ ଲୋକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ସବୁ ବର୍ଷ ପରି ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ କ୍ରେଜ୍ ଏଥର ବି ଜମୁଛି ଖଣ୍ଡଗିରି ଯାତ୍ରାରେ। ସେପଟେ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଦର୍ଶକଙ୍କୁ ଭାବ ବିହ୍ୱଳ କରିଛି।
ମୋ ବାପା ଏ ଦୁନିଆରେ ନାହାନ୍ତି ଯେତେବେଳେ ତମ ଡାଡିକୁ ଦେଖି ମୋ ମନକୁ ମୁଁ ବୁଝେଇ ଦେଇଛି ଯେ ତମ ଡାଡି ହେଉଛନ୍ତି ମୋ ବାପା।
ଯାତ୍ରା କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
କୋଉ ନାଟକ ଦେଖିବା ପାଇଁ ଆଜି ଆସୁଛନ୍ତି? ଟିକେଟ କେତେବେଳୁ ଆସିଲେଣି ଟିକେଟ କାଟିବା ପାଇଁ?
ଗୋଟେ ରାତି 4।
ରାତି 4ରୁ ଆସିଲେଣି ଆପଣ ଟିକେଟ କାଟି?
ସିଂହବାହିନୀରେ ଛିଡ଼ା ହେଇଥିଲୁ, ସେଟା ହେଲାନି, ଏଠିକି ଆସିଲୁ।
କୋଣାର୍କ ପାଇଁ ଆସିଥିଲି ଦେଖିବା ପାଇଁ।
ହଁ,
ମୁଁ ବହୁତ ଦୂରରୁ ଆସିଛି, ବାଲେଶ୍ୱରରୁ।
କେତେବେଳୁ ଆସିଲେଣି ଆପଣ ତାହେଲେ ଟିକେଟ ପାଇଁ?
ମୁଁ ଆସି 7ଟା ବେଳୁ ଆସି ଛିଡ଼ା ହେଇଛି ଏଠି।
ଆପଣ 7ଟା ବେଳୁ ଆସିଛନ୍ତି ଟିକେଟ।
କୋଣାର୍କ ତ ନାଟକ ବହୁତ ଭଲ ହେଇଛି, ଭାଇରାଲ ନାଟକ ହେଇଛି ତାର।
ହଁ।
ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ବହୁତ ଭାଇରାଲ ହେଇଛି।
ଅନ୍ୟପଟେ ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ସିଟ୍ କଟକଣା ଯାତ୍ରା ଆୟୋଜନ କମିଟିଙ୍କୁ କ୍ଷତିରେ ପକାଇଛି। ରାତିକୁ 2 ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି ଆୟୋଜନ କମିଟି। ପୂର୍ବରୁ 2500 ସିଟ୍ ପକାଇବାର ବ୍ୟବସ୍ଥା ଥିବାବେଳେ ଚଳିତ ଥର ଯାତ୍ରା ପେଣ୍ଡାଲରେ 1800 ସିଟ୍ ପକାଇବା ସହ ଗୋଟିଏ ଲାଇନ୍ରୁ ଆଉ ଗୋଟିଏ ଲାଇନ୍ 3 ଫୁଟ ଫାଙ୍କା ରହିବା ସହିତ ପେଣ୍ଡାଲ ଭିତରକୁ ଚଉଡ଼ା ରାସ୍ତା ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପାଠ ପଢିବା ସାତ ସପନ ହୋଇଯାଇଛି, ସାତ ସପନ।
ତେବେ ଏହି ନିର୍ଦ୍ଦେଶକୁ ବିଭିନ୍ନ ଯାତ୍ରା ଆୟୋଜନ କମିଟି ମାନି ନେଇଥିଲେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ସବୁ କେବେ ହେଇନଥିବ, କେବେ ନୁହଁ।
ପ୍ରଶାସନର ଗାଇଡ଼ଲାଇନ୍ ସବୁ ପେଣ୍ଡାଲରେ 1800 ଲେଖା ପଡ଼ିଲେ ବହୁତ ଲୋକ ମଧ୍ୟ ଖଣ୍ଡଗିରି ମେଳାରୁ ଫେରିକି ଯାଉଛନ୍ତି, ସେମାନେ ଯାତ୍ରା ଦେଖିବାର ସୁଯୋଗ ପାଉନାହାନ୍ତି। 2500 ଭଳିଆ ସିଟ୍ ପଡ଼ୁଥିଲା, ଏବେ ଯେତେବେଳେ 1800 ସିଟ୍ ପଡ଼ୁଛି, ସେଥିପାଇଁ 1800 ପୂରଣ ହେଲା ପରେ ଲୋକମାନେ ଆଉ କ'ଣ କରିବେ? ସେ ରାତି ଅଧରେ ସବୁ ଘରକୁ ଫେରୁଛନ୍ତି, ସବୁ ପେଣ୍ଡାଲ ଫିଲ୍ଅପ୍ ହେଇଗଲା ପରେ।
ଚଳିତ ବର୍ଷ 7ଟି ପେଣ୍ଡାଲରେ ମୋଟ 14 ଅପେରା ପାର୍ଟି ନାଟକ ପରିବେଷଣ କରିବେ। 27 ତାରିଖରୁ 4 ଗଣନାଟ୍ୟ ମଞ୍ଚକୁ ଓହ୍ଲାଇଥିବା ବେଳେ 29ରୁ ଆଉ 2ଟି ଏବଂ 31ରୁ ଗୋଟିଏ, ଫେବୃଆରୀ 2ରୁ ଅନ୍ୟ 3 ଗଣନାଟ୍ୟ ଯାତ୍ରା ସମରରେ ସାମିଲ ହେବେ। ଫେବୃଆରୀ 7 ପର୍ଯ୍ୟନ୍ତ ଦମଦାର ଡାଇଲଗ୍ ସହ ମେଲୋଡି କାର୍ଯ୍ୟକ୍ରମ ଦର୍ଶକଙ୍କୁ କରିବ ମତୁଆଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ report, Argus news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।